ଜୟ ଜଗନ୍ନାଥ। ଆପଣମାନଙ୍କୁ ଭାଗ୍ୟ ଭବିଷ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ପଞ୍ଜିକା ଅକ୍ଟୋବର 19 ବୁଧବାର, ନବମୀ ତିଥି, ପୁଷ୍ପା ନକ୍ଷତ୍ର, ଅମୃତ ବେଳା 7ଟା 17 ମିନିଟ୍ ମଧ୍ୟେ 9ଟା ଗତେ, 11ଟା 55 ଗତେ। ସୂର୍ଯ୍ୟ ଉଦୟ 5ଟା 43 ମିନିଟ୍ 68 58 ସେକେଣ୍ଡ ଗତେ। ସୂର୍ଯ୍ୟାସ୍ତ 5ଟା 19 51 ସେକେଣ୍ଡ। ଆଜିର ନିଷେଧ ଖାଦ୍ୟ ଲାଉ, କଦମ୍ବୀ ଶାଗ। ଦର୍ଶକ ବନ୍ଧୁ, ଆସନ୍ତୁ ତାହେଲେ ଆମେ ଆଜି ରାଶିଫଳ ଉପରକୁ ଯିବା। ପ୍ରଥମତଃ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। ଶୋଭନ ବ୍ୟକ୍ତି ସମ୍ପନ୍ନ, ସୁସ୍ଥ, କୃଷି କର୍ମକୁ ଆଦରି ନେବେ। ଯାନବାହନ ସୁଖ ମିଳିବ। ଜଳଯାତ୍ରା ନ କରିବା ଭଲ। ପ୍ରେମୀ ଓ ବୁଦ୍ଧିମାନ ହେବେ। ବୃଷ ରାଶି, ମନ ପ୍ରସନ୍ନ ରହିବ, ଆତ୍ମବିଶ୍ୱାସୀ ହେବେ। ଭାଷା ସ୍ନେହପୂର୍ଣ୍ଣ ଓ ବ୍ୟବହାର ଭଦ୍ରୋଚିତ ହେବ। ପ୍ରେମୀ ଓ ସାହସୀ ହେବେ। ଧାର୍ମିକ ବନ୍ଧୁ ପ୍ରେମୀ ବିଦ୍ୱାନ ହେବେ। ସର୍ବତ୍ର ବିଜୟ ହେବେ। ବୃଷ ରାଶି ପରେ ମିଥୁନ ରାଶି। ଭାଗ୍ୟଶାଳୀ ହେବେ। ଶୋଭନ ବ୍ୟକ୍ତି ସମ୍ପନ୍ନ ହେବେ। ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ, ଉଦାରଚରିତ ଓ ବିଦ୍ୟାପ୍ରେମୀ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ବିଭିନ୍ନ ସ୍ତରରୁ ଧନାଗମନ ହେବ। କର୍କଟ ରାଶି, ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ଶ୍ରୀଚନ୍ଦ୍ର ଭୋଗ ହେତୁ ମିଷ୍ଟାନ୍ନ ଭୋଜନ ଆପ୍ୟାୟିତ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମୋକଦ୍ଦମାରେ ବିଜୟ ହେବେ। ଚିନ୍ତାଧାରା ଉନ୍ନତମାନର ହେବ। ସିଂହ ରାଶି, ସାଧନାରେ ସିଦ୍ଧି ପ୍ରାପ୍ତ ହେବ। କର୍ମଚଞ୍ଚଳ ରହିବେ। ସ୍ନେହବଳା କଥାରେ ପରକୁ ଆପଣାର କରିପାରନ୍ତି। ରାଜଯୋଗ ଅଛି। ଉଚ୍ଚ ସମ୍ମାନ ସହିତ ବିଭିନ୍ନ ସ୍ତରର ଅର୍ଥପ୍ରାପ୍ତିର ସୂଚନା ମିଳୁଛି। କନ୍ୟା ରାଶି, ସୁସ୍ଥ ନିରାମୟ ରହିବେ। ଯଶସ୍ୱୀ ହେବେ। ଲୋକପ୍ରିୟ ଅର୍ଜନ କରିପାରନ୍ତି। କର୍ମଚଞ୍ଚଳ ରହିବେ। ସରକାରୀ ସ୍ତରରେ ସମ୍ମାନିତ ହେବା ସହିତ ଧନପ୍ରାପ୍ତିର ସୂଚନା ମିଳୁଛି। କନ୍ୟା ପାଇଁ ଗର୍ବିତ ହେବେ। ପରବର୍ତ୍ତୀ ରାଶି ତୁଳା ରାଶି। ମନ ପ୍ରସନ୍ନ ରହିବ। କୁଳ ପ୍ରତାପୀ ହେବେ। କୁଳ ପ୍ରଦୀପ ହେବେ। ସୁସ୍ଥ ଓ ନିରାମୟ ରହିବେ। ଦୟାଦ୍ରଚିତ ହେବେ। ବ୍ୟବସାୟ ଲାଭଜନକ ହେବ। ଯଶସ୍ୱୀ ହେବେ। ପରିବାର ପ୍ରତି ସ୍ନେହ ସଦିଚ୍ଛା ଭାବ ରହିବ। ଭାଗ୍ୟଶାଳୀ ହେବେ। ବିଛା ରାଶି, ସମୟବର୍ତ୍ତିତା ହୋଇ ମଧ୍ୟ ବିଳାସ ବ୍ୟସନ ପ୍ରତି ଆଗ୍ରହୀ ହେବେ। ଭାଗ୍ୟଶାଳୀ ହେବେ। ଦିନଟି ସୁଖ ସମୃଦ୍ଧପୂର୍ଣ୍ଣ ହେବ। ଉଦ୍ୟୋଗୀ ହେବେ। ବିଦ୍ୟାନ ସାହସୀ ଓ ଧର୍ମାତି ହେବେ। ଧନୁରାଶି, ସ୍ୱାଭିମାନୀ ହେବେ। ଯୁଗ୍ମ ବ୍ୟବସାୟ ଲାଭଜନକ ହେବ। ସାମାନ୍ୟ ଅସୁସ୍ଥତା ଅନୁଭବ କରୁଥିଲେ ବି ଆତ୍ମବଳରେ ବଳୀୟାନ ହୋଇପାରନ୍ତି। ଧୈର୍ଯ୍ୟ, ସାହସ ସଞ୍ଚୟ କରି ଆଶୁ ସମସ୍ୟାର ମୁକାବିଲା କରିବେ। ମକର ରାଶି, ବ୍ୟବସାୟ ଲାଭଜନକ ହେବ। ସମାଜ ସେବାରେ ନିଜକୁ ନିୟୋଜିତ କରିପାରନ୍ତି। ଶାନ୍ତି ଓ ଧୈର୍ଯ୍ୟବାନ ହେବେ। ପତ୍ନୀଙ୍କ ଇଙ୍ଗିତରେ ପରିଚାଳନା ହେବେ। ଅହଂଭାବକୁ ବିସର୍ଜନ ଦେବେ। କୁମ୍ଭ ରାଶି, ମିତ ବ୍ୟୟୀ ହେବେ, ମିତବ୍ୟୟୀ ହେବେ। ଭାତୃଭାବ ଅତୁଟ ରହିବ। ସୁସ୍ଥ ଓ ନିରାମୟ ରହିବେ। ଶତ୍ରୁମାନେ ପଛଘୁଞ୍ଚା ଦେଇପାରନ୍ତି। ଯତ୍ନ, ଅଧ୍ୟବସାୟ, ଉଦ୍ୟମ ଓ ସାମାଜିକ କ୍ଷେତ୍ରରେ ବହୁତ ସମସ୍ୟା ସମାଧାନ ହେବ। ଦିନଟି ମୋଟାମୋଟି ଭଲ ଅଛି। ମୀନ ରାଶି, କର୍ମଚଞ୍ଚଳ ରହିବେ। କନ୍ୟା ସନ୍ତାନଙ୍କ ଦ୍ୱାରା ଉପକୃତ ହେବେ। ଅବସ୍ଥିତି ଧନଲାଭର ସୂଚନା ମିଳୁଛି। ଆକସ୍ମିକ ଧନ ମିଳିପାରେ। ଆର୍ଥିକ ସ୍ରୋତ ବ୍ୟବସାୟିକ ବିଭିନ୍ନ ଦିଗରୁ ମିଳିପାରେ, ଅର୍ଥ ମିଳିପାରେ। ଧାର୍ମିକ, ତେଜସ୍ୱୀ ଓ ଉତ୍ତମ ବ୍ୟକ୍ତି ସମ୍ପନ୍ନ ହେବେ। ତାହେଲେ ଆଜିର 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ମନ୍ଦ ମିଶ୍ରିତ ଫଳ ଅଛି। ତେଣୁ ଯେଉଁମାନଙ୍କର କିଛି ନା କିଛି ଗ୍ରହ ଦୋଷ ରହୁଛି, ସେମାନେ ବାରସ୍କନ୍ଧ ଭାଗବତକୁ ଘରେ ଘରେ ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଧ୍ୟାୟ ପାଠ କରନ୍ତୁ। ଦେଖିବେ କୌଣସି ଗ୍ରହ ଆପଣଙ୍କୁ କାମ କରିବନି ଏବଂ ଆପଣଙ୍କର ସଂସାର ସୁଖମୟ ହେବ। ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।